ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଜିର ବ୍ଲଗ୍କୁ। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି କାଲି ରାତିର। ଆଉ ମୁଁ କ'ଣ ପାଇଁ ପ୍ୟାକିଂ କରିଥିଲି ତ ମୁଁ ଆପଣମାନଙ୍କୁ ଜଣେଇନି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯାଉଛି ମା ଘରକୁ। ଆଉ ବାହା ହେଇଗଲା ପରେ ଆପଣମାନେ ତ ଜାଣିଛନ୍ତି, ମା ଘରକୁ ଯେତିକି ଦିନ ବି ଯାଅ ଲାଗେ ଯେମିତି ଏବେ ଆସିଲୁ, ପୁଣି ଏବେ ହିଁ ପଳେଇ ଯାଉଛୁ। ତ ସେଇଟା ଦର୍ଶକ ବନ୍ଧୁ, ସେଥିପାଇଁ ମୋ ପୁଅର ଲୁଗାପଟା ଆଉ ତାର ବହି ଖାତା ସବୁ ପ୍ୟାକିଂ କରୁଥିଲା, ଯେହେତୁ ସେଠି ଗଲେ ବି ସେ ପଢ଼ିବ। ଆଜି ସକାଳେ ଆମେ ଯିବୁ, ମାନେ କାଲି ସକାଳେ ଯିବୁ ବୋଲି ହାଟକୁ। ଆଜି ତ ମୁଁ ପଳେଇବି, ମୋର ମା ଘର ମୁଁ ଯାଉଛି। ଆଉ କାଲି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଜଣେଇ ନଥିଲି କି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ପ୍ୟାକିଂ କରୁଛି। ତ ସେଇଟା ଦର୍ଶକ ବନ୍ଧୁ, ଆଜି ଅଛି ବସ୍, ମାନେ ଟିକେଟ୍ ହେଇଯାଇଛି ଆମର ଦୁଇଟା, 1 ନମ୍ବର 2 ନମ୍ବର ବସ୍ରେ, ପିଙ୍କି ବସ୍ରେ। ଆଉ 1 ନମ୍ବର 2 ନମ୍ବରରେ ହେଇଯାଇଛି। ଆଉ ଆଗ ସିଟ୍ ତ ଜାଣିଛନ୍ତି, ବହୁତ ହି କମ୍ଫର୍ଟେବଲ୍, ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ଆଗରୁ ଆୟୁଷର ପାପା କାଲି ହିଁ ତ କହିଛନ୍ତି, କରେଇଦେଲେ। ହଠାତ୍ ହେଇଛି ଏଇଟା ଟିକେଟ୍। ମୁଁ କହିଥିଲି 3 ତାରିଖ କରିବା ପାଇଁ, ସେ କିନ୍ତୁ ଦେଖିଲା ବେଳକୁ ଯେଉଁ କଣ୍ଡକ୍ଟର ଥାଆନ୍ତି, ତ ସେଇ ମାନେ ଆମେ ଗଲାବେଳେ ଚିହ୍ନା ପରିଚୟ ଯେ ସେ, ତାଙ୍କୁ ଦେଖିଲା ବେଳକୁ ସେ ଆଜି ଅଛନ୍ତି। ସେଥିପାଇଁ ଆୟୁଷର ପାପା ଆଜି ପାଇଁ ଟିକେଟ୍ କରିଦେଲେ। ତ ସେଇଟା ବସ୍ ଅଛି 7ଟା, ମାନେ 8ଟାରେ ବସ୍ ଛାଡ଼େ ଏଠୁ, ପଦମପୁର 8ଟାରେ ବସ୍ ଛାଡ଼େ। ଆଉ ପହଞ୍ଚୁ ପହଞ୍ଚୁ ତ ହେଇଯାଏ 4:30ରୁ 5ଟା ଭିତରେ ଲାଗିଯାଏ ଆମର କଟକ ବସଷ୍ଟାଣ୍ଡ। ତ ସେଇଟା ଆଜି ଆମେ ଯିବୁ। ଆଉ ମୁଁ ମୋ ମା ଘରକୁ ଯିବି। ଯିବା ପୂର୍ବରୁ ସେଇଟା ହାଟକୁ ଆଜି ମୋ ଶାଶୁ ମାଆଙ୍କୁ ନେଇକି ଯିବି ହାଟ। ଆଉ ଯିବୁ, କ'ଣ ପରିବାପତ୍ର କିଣିବାର ଅଛି କିଣି ଆଣିବୁ। ଆଉ ମୁଁ ବି ମା ଘରକୁ ଟିକେ ନେବାର ଅଛି ସେ କଞ୍ଚା ବାଦାମ, ଯେଉଁଟାକି ଆମର ସେପଟେ ମିଳେ ବହୁତ ହି କ୍ୱଚିତ। ଆଉ ଆମର ତ ଟିକେ ଗାଁ ଏରିଆ, ଚାଷ କମ୍ ହେଉଛି ଏବେ ସେଇଠି ଗାଁରେ, କାହିଁକିନା ଗାଈ ପଶିକି ଖାଇ ଦେଉଛନ୍ତି ସେଥିପାଇଁ, ନହେଲେ ଆଗରେ ବହୁତ ହି ହେଉଥିଲା ବାଦାମ। ତ ସେଇଟା ସେଥିପାଇଁ ମୁଁ ନେଇଯିବି ଭାବିଛି, କାରଣ ସମସ୍ତେ ଘରେ ଭଲ ପାଆନ୍ତି ଆଉ ବହୁତ ହି କମ୍ ସେମାନେ ଖାଇବାକୁ ପାଆନ୍ତି କଞ୍ଚା ବାଦାମ। ତ ସେଥିପାଇଁ ମୁଁ 2 କିଲୋ ଭାବିଛି ହାଟରୁ ଆଜି ନେଇ ଆସିବି, କଞ୍ଚା ବାଦାମ ସିଝେଇକି ଖାଇବେ। ଆଉ ଦେଖିବେ ଆପଣମାନଙ୍କୁ ଆଗକୁ ଏଥର ମୋର ଭିଡ଼ିଓ, ମାନେ କାଲିଠୁ, ଆଜିଠୁ ତ ଯାହା ଆପଣ ଏଇଠି ଦେଖିଲେ, ଆଉ ଏବେ ମେ ଲାଷ୍ଟ ପର୍ଯ୍ୟନ୍ତ, ମେ ଲାଷ୍ଟ କ'ଣ, ମୁଁ ଆସୁ ଆସୁ 25 ପରେ ଆସିବି, 25 ମେ 25 ତାରିଖ ପରେ ପରେ। ତ ସେତିକି ପର୍ଯ୍ୟନ୍ତ ତ ଆପଣଙ୍କୁ ମୋ ମା ଘରର ଭିଡ଼ିଓ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ମା ଘରର ଭିଡ଼ିଓ ସେଠି ହିଁ ବ୍ଲଗ୍ କରିବି। ଆଉ ସେଇଟା ଆଉ ମୋ ପାର୍ସଲଟା ବି ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, ଟ୍ରାଇପଡ଼ଟା ମଗେଇଛି ଆମାଜନରୁ, ତ ସେଇଟା 5 ତାରିଖ ଏଇଠି ଆସିବାର ଥିଲା ଆଡ୍ରେସ୍। ମୁଁ କିନ୍ତୁ ଲୋକେସନ୍ଟା ଚେଞ୍ଜ କରିଦେଇଛି, ସେଟା ଲୋକେସନ୍ ଦେଇଦେଇଛି, ମୋ ମା ଘର ଲୋକେସନ୍ ଆଡ୍ରେସ୍ ଦେଇଦେଇଛି। ତ ଆସିବ 5 ତାରିଖ ହିଁ ଆସିବ, ମଣ୍ଡେ କହିଛି। ଦେଖାଯାଉ କ'ଣ ହେଉଛି ଦର୍ଶକ ବନ୍ଧୁ। ଆଉ କାଲିଠୁ ଆପଣମାନଙ୍କୁ ମୋର ବ୍ଲଗ୍ ମୋ ମା ଘରର ଦେଖିବାକୁ ମିଳିବ, ଆପଣମାନଙ୍କୁ ମୁଁ ଦେଖେଇବି ଭଲସେ। ଆଉ ସେଇଠି ମୋ ଦିଦିର ଦୁଇଟା ଛୁଆ ବି ଅଛନ୍ତି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ତ ଦର୍ଶକ ବନ୍ଧୁ, ଏବେ ମୁଁ ଯାଉଛି, ଟାଇମ୍ ହେଇଗଲାଣି 8:20, ସକାଳ 8:20। ତ ଯାଉଛି, ରେଡ଼ି ହେଇଯାଉଛି, ଗାଡ଼ି ବାହାର କରିବି। ମା ବି ରେଡ଼ି ହେଇଗଲେଣି।
ଏ ବସ୍ତାରେ।
ଦୁଇଟା ଜାଗା ନେଲି ପାଇ ପାଇ।
ଆରେ, ବସ୍ତାଟା କେତେ ଅଛି? କେଟା?
କଞ୍ଚା ବାଦାମ କେତେ? 50। 2 କିଲୋ ନେବି, 40 ଦବ? ବାଦାମ କେତେ କି?
ଆମେ ହାଟରୁ ଆସିଲା ବେଳକୁ ମାଛ ନେଇକି ଆସିଥିଲୁ ଆଉ ମାଛ ବିହନ ବି ନେଇକି ଆସିଥିଲୁ। ତ ମାଛ ବିହନଟା ମା ବଢ଼ିଆ ସେ ପତଳା ଝୋଳ କରିକି ତରକାରୀ ବନେଇ ଦେଇଥିଲେ, ଆମ୍ବୁଲ ଗୋଟେ ପକେଇକି, ବହୁତ ହି ବଢ଼ିଆ ଲାଗିଲା। ଆଉ ସେଇଟା ଆଉ ଆୟୁଷର ପାପାଙ୍କ ପାଇଁ ମୁଁ ଟିକେ ଚିଙ୍ଗୁଡ଼ି ରଖିଦେଇଥିଲି, ତାଙ୍କ ପାଇଁ ଚିଙ୍ଗୁଡ଼ି ଭାଜିଦେଲି, ଯେହେତୁ ସେ ମାଛ ଖାଆନ୍ତିନି, ଆପଣମାନେ ତ ଜାଣିଛନ୍ତି। ମୋର ଦୁଇଟା ହିଁ ଲଗେଜ ଥିଲା, ଗୋଟେରେ ଅଛି କପଡ଼ା ଲତା ଆଉ ଗୋଟେରେ ପୁଅର ବୁକ୍, କିଛି ଖାଇବା ଜିନିଷ। ତ ସେଇଟା ଆୟୁଷର ପାପା କହିଲେ, ମୁଁ ଏଇଟା ନେଇକି ପଳଉଛି ଦୁଇଟା ଯାକ, ତମେ ଆସିଲା ବେଳକୁ ମାନେ ରବି ଆମକୁ ନେଇକି ଛାଡ଼ିଦେବେ।
ସୁବିଧା ହେବ।
ଦର୍ଶକ ବନ୍ଧୁ, ଏଇଟା ଦେଖୁଛି, ଏଇଟା ଆମ ପଶ୍ଚିମ ଓଡ଼ିଶାର ଡାଲି। ଆପଣମାନଙ୍କୁ ତ ଦେଖେଇଛି ମୁଁ, ସର୍ଟସରେ ବି ଦେଖେଇଛି, ଯେଉଁ ବରା ବନା ହୁଏ ଏଥିରେ ଛୋଟ ଛୋଟ। ତ ଏଇଟା ହେଉଛି ସେଇ ବାହାଲ ଚଣା, ଯେଉଁଟାକି ମୁଁ ମୋ ବାବା ମା ବି ବହୁତ ଭଲ ପାଆନ୍ତି। ତ ଏଇ ଡାଲିଟା ନେବାକୁ ଇଚ୍ଛା ଥିଲା, ନେଇଥାନ୍ତି 2 କେଜି ପାଖାପାଖି। ତ ଆମ ଘର ପାଖରେ ଦୋକାନ ଅଛି, ଦୁଇଟା ଦୋକାନ। ତ ସେଇ ଦୋକାନରେ ଯାଇକି ପୁଅ ଯେତେବେଳେ ଖୋଜିଲା, ନାହିଁ କହିଲେ। ଗୋଟେ ଦୋକାନ କହିଲେ ନାହିଁ, ଆଉ ଜଣେ କହିଲେ ମାନେ 80 ଟଙ୍କା କିଲୋ। ଦେଖନ୍ତୁ, 50 ଟଙ୍କା କିଲୋରେ ଆମେ ଆଗରୁ କିଣିଛୁ। ଏବେ ବି ବାବା ମାନେ ଚୋପା ବାଲା, ଯେଉଁଟାକି ଦେଶୀ ପୁରା, ଏଇଠିକି ଏଇଠି ବସ୍, ଦେଶୀ ବାଲା ଯେଉଁଟା ଥିଲା ସେଇଟା ମାନେ ବାବା କିଣିଥିଲେ, ମୋ ଶ୍ୱଶୁର ବାବା, 50 ଟଙ୍କା କିଲୋରେ। କିନ୍ତୁ ଏଇଟା ଏବେ କହୁଛନ୍ତି କି ଆମ ପାଖରେ ଜଣେ ଦୋକାନୀ ବାଲା ଅଛନ୍ତି, ସେ କହୁଛନ୍ତି 80 ଟଙ୍କା କିଲୋ। ତ ସେଥିପାଇଁ ଆୟୁଷ ଏବେ ଯିବ, ରବି କାକା ତାର ବି ଯିବେ ପଦମପୁର ଆଡ଼େ। ତଣ୍ଟିଟା ଖରଖର ହେଇଯାଉଛି। ତ ଆୟୁଷ ଏବେ ଯିବ ତାର ରବି କାକାଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ଆଉ କାଲିଠୁ ତ ଆପଣମାନଙ୍କୁ ମୋ ମା ଘରର ବ୍ଲଗ୍ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଆଜି ଆମେ ବାହାରୁ ବାହାରୁ 7:30 ହେଇଯିବ। ଆଉ ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଟାଟା।